ଭିନ୍ନକ୍ଷମ ଯୁବକଙ୍କୁ ଏକ ଟ୍ରାଇସାଇକେଲଟେ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଆଶିର୍ବାଦ ସେବା ସଂଗଠନ ପକ୍ଷରୁ ଦାବି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗ ଗ୍ରାମ ପଞ୍ଚାୟତ କରିମୂଳ ଗ୍ରାମରେ, ଯାହାକି ଏହି ଗ୍ରାମର 43 ବର୍ଷୀୟ ଭିନ୍ନକ୍ଷମ ଯୁବକ ଶିବପ୍ରସାଦ ନାୟକ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହେବା ଫଳରେ ତାଙ୍କର ଦୁଇ ଗୋଡ଼ ବଙ୍କା ଥିବା କାରଣରୁ ବହୁ କଷ୍ଟରେ ଚଳପ୍ରଚଳ କରନ୍ତି। ଏବେ ତାଙ୍କର ଏକମାତ୍ର ସାହା ଭରସା ହେଉଛି ସେଇ ଆଶାବାଡ଼ି, ଯାହାଦ୍ୱାରା ଶିବପ୍ରସାଦ କଷ୍ଟେ ମଷ୍ଟେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାତାୟାତ କରନ୍ତି। ଏହି ଭିନ୍ନକ୍ଷମ ଶିବପ୍ରସାଦ ତାଙ୍କ ଗାଁ ଛକରେ ଏକ ଛୋଟ ପାନ ଦୋକାନ ଦେଇ ଘର ଚଳାଉଛନ୍ତି। 4 ବର୍ଷ ତଳେ ରଘୁନାଥପୁର ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଏକ ଟ୍ରାଇସାଇକେଲଟିଏ ପ୍ରଦାନ କରାଯାଇଥିଲା। ଏବେ କିନ୍ତୁ ଉକ୍ତ ସାଇକେଲଟି ଭାଙ୍ଗିରୁଜି ଯାଇଛି, ଯାହାଫଳରେ ତାଙ୍କୁ ଚଳପ୍ରଚଳ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶିର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ତାଙ୍କ ପାଖରେ ପହଞ୍ଚିବା ପରେ ଶିବପ୍ରସାଦଙ୍କ ସହ କଥାବାର୍ତ୍ତା ହେବା ସଙ୍ଗେ ସଙ୍ଗେ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ସବୁ ଦେଖି ସାରିବା ପରେ 75% ଭିନ୍ନକ୍ଷମ ଥିବା ଶିବପ୍ରସାଦଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିବାକୁ ନିହାତି ଆବଶ୍ୟକ ମନେକରି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଯେତେ ଶୀଘ୍ର ଏହି ଭିନ୍ନକ୍ଷମ ଶିବପ୍ରସାଦଙ୍କୁ ଏକ ଟ୍ରାଇସାଇକେଲଟେ ପ୍ରଦାନ କରନ୍ତେ, ଶିବପ୍ରସାଦଙ୍କ ମୁହଁରେ ହସ ଫୁଟିବା ସହ ତାଙ୍କ ଦୁଃଖ ଟିକେ ଦୂର ହୋଇପାରନ୍ତା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ପକ୍ଷରୁ ପ୍ରମିଳା ମଣ୍ଡଳ, ଶ୍ରଦ୍ଧାନନ୍ଦ ଜେନା ଏବଂ କିଛି ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Banikhetra live.